ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ମାସଟିର ରିଡ଼ିଂ କରିବି। ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ତୁଳା ରାଶି ବ୍ୟକ୍ତିଙ୍କର। କିଛି ଗୋଟେ ବଡ଼ ଡିସିସନ୍ ନେଇକି ବଡ଼ ଦାୟିତ୍ୱ ତୁଲଉଛନ୍ତି କିମ୍ବା ତୁଲେଇ ସାରିଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ବି ଅଛନ୍ତି। କିଛି ଗୋଟେ ବଡ଼ ଡିସିସନ୍ ନେଇଛନ୍ତି। ମନେ କରନ୍ତୁ ଆପଣ ଆପଣଙ୍କର ପାୱାରକୁ ଆସିଛନ୍ତି, ଫାଇଭ୍ ଅଫ୍ କପ୍ସ। ହୁଏତ କିଛି ବ୍ୟକ୍ତି ବିଘ୍ନ ଘଟାଉଛନ୍ତି, ଆପଣଙ୍କ କାମରେ ବାଧା ସୃଷ୍ଟି କରୁଛନ୍ତି, ସେଥିପାଇଁ ଆପଣ ଟିକେ ଉଦାସୀନ ବି ରହୁଛନ୍ତି, ମନ ବି ଆପଣଙ୍କର ଦୁଃଖ ରହୁଛି କୌଣସି କାରଣ ନେଇକି। ହୁଏତ ପଇସା ପତ୍ରକୁ ନେଇକି ବି ଆପଣ ଟିକେ ମନ ଊଣା କରିବାର ସମ୍ଭାବନା ରହୁଛି। ଯାହା ହେଲେ ବି ବାଲାନ୍ସ ହେଇଯିବ, ଆପଣ ଠିକ୍ଠାକ୍ ବି ଜାଣିଛନ୍ତି କେଉଁଠି ନା କେମିତି କ'ଣ କରିକି ଆପଣ ବାଲାନ୍ସ କରିନେବେ। ପଇସା ପତ୍ର ଆପଣଙ୍କର ବି ଖର୍ଚ୍ଚ ହେଇଯାଇଛି, ସେଥିପାଇଁ ଆପଣ ଟିକେ ମନ ଊଣା କରିଛନ୍ତି, କିନ୍ତୁ ଧୀରେ ଧୀରେ ସେ ବାଲାନ୍ସ ହେଇଯିବ, ଏ ଆଶା ବି ଆପଣଙ୍କର ଅଛି, ଭରସା ବି ଅଛି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଏକ ପ୍ରକାର ଭଲ ଅଛି। ସଂସାରରେ ରହିଲେ ତ କିଛି ନା କିଛି ପରିସ୍ଥିତି ସବୁବେଳେ ରହିବ। ଦେଖିବା ମାସଟିରେ କ'ଣ ଘଟିବ, କେମିତି କଟିବ। ଜୟ ଜଗନ୍ନାଥ। ତୁଳା ରାଶି ପାଇଁ କ'ଣ ରହିଛି ଏପ୍ରିଲ ମାସର ଫଳାଫଳ? ଆପଣ କୌଣସି ଗୋଟେ ଦାୟିତ୍ୱ ରୁ ମୁକ୍ତ ହେବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଉପରେ ଗୋଟେ ବଡ଼ ବର୍ଡ଼ନ୍ ଅଛି, ଯାହାକୁ ଆପଣ କାନ୍ଧ ଉପରେ ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ତୁଲେଇବାକୁ ପଡ଼ୁଛି, ଆଉ ତାକୁ ଆପଣ ଓହ୍ଲାଇବାକୁ ଚାହୁଁଛନ୍ତି, ବହୁତ ତକଲିଫ ହେଉଛି। ହେଇପାରେ ଏଇ ମାସ ହେଇପାରେ ଆପଣ ତାକୁ ଆପଣ କାନ୍ଧରୁ ଓହ୍ଲାଇବାକୁ ଚାହୁଁଛନ୍ତି। ହୁଏତ ବହୁତ ଦିନ ଧରିକି ଆପଣଙ୍କ ବୋଝ ଆପଣ ବୋହୁଛନ୍ତି, ସେ ବୋଝକୁ ଆପଣ ମୁକ୍ତ ହେବାକୁ ଚାହୁଁଛନ୍ତି। ଯେମିତିକି ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କୁ ଗୋଟେ ରାସ୍ତା ବି କିଛି ଦେଖା ଦେଇପାରେ ଯେ ଏଇ ବାଟରେ ମୁଁ ଏଇଭଳି କରିକି ଏ ଦାୟିତ୍ୱରୁ ମୁକ୍ତ ହେବି, ଏମିତି ବି ହେଇପାରେ। ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ପୁଣି ସେଇ କାର୍ଡ଼। ଯେଉଁ ଦାୟିତ୍ୱ ପାଇଁ କି ଯେଉଁ ବୋଝ ଆପଣ ମୁଣ୍ଡଉଛନ୍ତି, ସେଥିପାଇଁ ଆପଣଙ୍କର କିଛି ପଇସା ବି ଖର୍ଚ୍ଚ ହେଉଛି, ଆପଣଙ୍କୁ ଅର୍ଥାଭାବ ବି ଦେଖାଉଛି, ସେଥିପାଇଁ ଆପଣ ସେ ଦାୟିତ୍ୱ ଓହ୍ଲାଇବା ପାଇଁ ଚାହୁଁଛନ୍ତି। ହେଇପାରେ କିଛି ପଇସା ଖର୍ଚ୍ଚ ଆପଣଙ୍କର ହେଇପାରେ। ଆପଣ ସେ ଦାୟିତ୍ୱ ମୁଣ୍ଡଉଥିଲେ, ଏବେ ଆପଣଙ୍କ ପାଇଁ କିଛି ସେମିତି ପରିସ୍ଥିତି ହେଇପାରେ ଯେ ଖର୍ଚ୍ଚ ଅଧିକା ହେଉଛି, ଏମିତି ଭାବିକି ଆପଣ ସେ ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଚାହିଁବେ। ସେଥିପାଇଁ ଆପଣ କିଛି ବାଟ ବି ଖୋଜିବେ। Nine of wands, ten of wands. କିନ୍ତୁ ଆପଣଙ୍କର ଭରସା ବି ପାଇବନି ଯେ ସତରେ ମୁଁ ଏ ଦାୟିତ୍ୱ ଓହ୍ଲେଇ ପାରିବି କି ଏ ଦାୟିତ୍ୱକୁ ମୁଁ ଯେମିତି ତୁଲେଇ ପାରୁଛି, ସତରେ ଯାହାକୁ ମୁଁ ଦେବି କି ଯିଏ ଦାୟିତ୍ୱ ନେବ ସେମିତି ସେ ତୁଲେଇ ପାରିବ ନା ନାହିଁ, ଆପଣ ମାନେ ବିକଳ୍ପ କିଛି ଖୋଜି ପାଇବେନି, ଏମିତି ଗୋଟେ ହେଇପାରେ। କିନ୍ତୁ ଆପଣଙ୍କୁ ସେ ଦାୟିତ୍ୱ ଓହ୍ଲେଇବାର ଅଛି, ଆପଣ ଆଉ ସମ୍ଭାଳି ପାରୁନାହାନ୍ତି, ରାସ୍ତା ଖୋଜୁଛନ୍ତି, ଏମିତି ହେଇପାରେ ଏ ମାସ। ଯେଉଁ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ସେଥିପାଇଁ ଆପଣ ବହୁତ ପରିଶ୍ରମ ବି କରୁଛନ୍ତି, ରାତିଦିନ ପରିଶ୍ରମ କରିବାକୁ ପଡ଼ୁଛି ତାକୁ ପୂର୍ଣ୍ଣତା ଆଣିବା ପାଇଁ, ସେ ଦାୟିତ୍ୱକୁ ତୁଲେଇବା ପାଇଁ ଆପଣଙ୍କୁ ରାତିଦିନ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ସଫଳତା ପାଇବେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ, ଆପଣଙ୍କୁ କିଛି ଗୋଟେ ରାସ୍ତା ଦେଖାଦେବ। ବଡ଼ ତକଲିଫ ଆପଣଙ୍କର ଦୂର ହେଇପାରେ, କାହିଁକିନା ଯେତେବେଳେ ଭାଗ୍ୟଚକ୍ର ବୁଲିବ, ଦୁଃଖ ପରିସ୍ଥିତିରୁ ଆପଣଙ୍କୁ ଟିକେ ମୁକୁଳିବାର ସମ୍ଭାବନା ଦେଖାଯିବ। ବହୁତ ପରିଶ୍ରମ ପରେ ଆପଣ ଯେଉଁ ଆଶା ଭରସା କରୁଛନ୍ତି, ମନ ଦୁଃଖ କରୁଛନ୍ତି, ପଇସା ଖର୍ଚ୍ଚ ହୋଇଯାଉଛି, ଆପଣ ବହୁତ ପରିଶ୍ରମ ପରେ ଆପଣଙ୍କୁ ଯେଉଁ ପଇସା ମିଳିବ, ଯେମିତି ଗୋଟି ଗୋଟି କରିକି ଆପଣ ପଇସା ସଞ୍ଚିକି ରଖିବେ, ସେ ପଇସାକୁ ଯଦି ସେ ଦାୟିତ୍ୱ, ଯେଉଁ ଦାୟିତ୍ୱ ଆପଣ ତୁଲଉଛନ୍ତି କି ଯେଉଁ କାମ ଆପଣ କରୁଛନ୍ତି, ସେଥିରେ ଯଦି ପଇସା ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କ ପାଖରେ ଆଉ ରହିବ କ'ଣ? ଏମିତି କିଛି ଆପଣ ଚିନ୍ତା କରିବେ ଯେ ମୋ ପାଖରେ ଆଉ ରହିବ କ'ଣ, ମୁଁ ତ ଏଇ ବାଟେ ପଇସାକୁ ସାରିଦେବି। ତେଣୁ ଆପଣଙ୍କୁ କିଛି ଗୋଟେ ନୂଆ ରାସ୍ତା ଦେଖାଯିବ, ଏଥିରୁ କେମିତି ମୁକୁଳିବେ ସେ ଚିନ୍ତା ଆପଣଙ୍କ ମନରେ ରହିବ। ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସିବ। ତେଣୁ ଯେତେବେଳେ ଆପଣ ଅନୁଭବ କରିବେ ଯେ ମୋର ଏଇଥିରୁ ମୁକୁଳିବା ଆବଶ୍ୟକ, ଆପଣଙ୍କୁ ସେ ବୁଦ୍ଧି ବି ଦେଖାଯିବ, ଈଶ୍ୱର ବି ବାଟ ଦେଖେଇବେ, ଆପଣଙ୍କ ସାଙ୍ଗରେ ବି ଆପଣଙ୍କ ଭାଗ୍ୟ ରହିବ। ଯଦି ଆପଣ ଇଚ୍ଛା କରିବେ ସେଥିରୁ ମୁକୁଳିବା ପାଇଁ, ତାହେଲେ ବାଟ ବି ଆପଣଙ୍କୁ ଦେଖାଯିବ। ଆପଣଙ୍କର ଯେଉଁ ଉଦାସୀନ ସ୍ୱଭାବ ରହିବ ଏ ମାସରେ, ଆପଣ କାହାକୁ ଭରସା କରିପାରିବେନି। ଆପଣଙ୍କର କିଛି ଗୋଟେ ଭଲ ହେଉନି ବୋଲି ଯେଉଁ ଚିନ୍ତା କରିବେ, ଦୁଃଖ କରୁଥିବେ, କିଛି ପଇସା ପତ୍ରର ଅଭାବ ରହୁଛି, ଆକୁ ସେଇ ଯେଉଁ ପଇସା ପତ୍ର ଅଭାବ ରହିବା କିମ୍ବା ଯେଉଁ ବିଶ୍ୱାସ ନ କରିବା ଅନ୍ୟ କାହାକୁ, ଯେଉଁ ଧାରଣା ଆପଣଙ୍କର, ଏ ମାସରେ ଆପଣ ତାକୁ ଦୂରେଇବାକୁ ଚେଷ୍ଟା କରିବେ। ପ୍ରକୃତ କାରଣ କ'ଣ ହେଉଛି, କେମିତି ଆପଣ ସେଥିରୁ ବାହାରିବେ, କ'ଣ କଲେ ଏ ପରିସ୍ଥିତିରୁ ଆପଣ ବାହାରିବେ, ସେ କଥା ଚିନ୍ତା କରିବେ। ଏ କାର୍ଡ଼ କହୁଛି ଯେ ଆପଣ କଳେ ବଳେ କୌଶଳେ ନିଜର ବୁଦ୍ଧି, ଇଣ୍ଟୁସନ୍ ପାୱାର ଖଟେଇକି ଯେମିତି ହେଲେ ଆପଣ ଏଥିରୁ ମୁକୁଳିବା ପାଇଁ ଚେଷ୍ଟା କରିବେ। ଦାୟିତ୍ୱ ମୁକ୍ତ ହେବେ, ଚିନ୍ତାମୁକ୍ତ ହେବେ, ଆପଣ ନିଜ ପାୱାରକୁ ଆସିବେ। ଆପଣ ଯେମିତି ଅଛନ୍ତି ସେମିତି ରହିବେ, କାହା କଥାରେ ଆପଣ ଚଳିବେନି କି ଆପଣ କାହାରି ଦୟାରେ ରହିବେନି। ଏମିତି କିଛି ଗୋଟେ ପରିସ୍ଥିତି ଏ ମାସରେ ଆପଣଙ୍କ ପାଇଁ ଆସିପାରେ। କାହାକୁ ଆପଣ ଭରସା ବି କରିବେନି। ନିଜ କ୍ଷମତାକୁ ଆସିବା ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ। ଅନ୍ୟର ବୋଝକୁ ଆପଣ ଯେଉଁ ମୁଣ୍ଡରେ ମୁଣ୍ଡଉଛନ୍ତି କିମ୍ବା କୌଣସି କାରଣରୁ ଯେଉଁ ଦାୟିତ୍ୱ ଆପଣଙ୍କ ମୁଣ୍ଡରେ ରହିଛି, ବାଧ୍ୟତାମୂଳକ ଭଳି ଆପଣ ତାକୁ ବୋହି ଚାଲିଛନ୍ତି, ସେଥିରୁ ମୁକ୍ତ ହେବା ପାଇଁ ଆପଣ ସବୁ ପ୍ରକାର ଆଇଡ଼ିଆ ଖର୍ଚ୍ଚ କରିବେ। ଏ କାର୍ଡ଼ ସବୁ କହୁଛି କି ଆପଣ ବହୁତ ପରିଶ୍ରମ ପରେ ଆପଣଙ୍କୁ ନ୍ୟାୟ ବି ମିଳିବ। ପରିଶ୍ରମ ପରେ ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ ଆଉ ଆପଣଙ୍କୁ ବାଟ ଦେଖେଇବେ, କେମିତି ଆପଣ ସେଥିରୁ ବାହାରିବେ। ସେଥିପାଇଁ ବି ଆପଣଙ୍କ ଆଇଡ଼ିଆ ଆପଣଙ୍କ ମୁଣ୍ଡରେ ଆସିବ, ସେଥିରୁ ବାହାରିବେ। ମନେ କରନ୍ତୁ, ସବୁ ଜିନିଷରେ ଗୋଟେ ସର୍ଟକଟ୍ ବାଟ ଥାଏ। କିଏ ସିଧାସଳଖ ଯାଏ, କିଏ ସର୍ଟକଟ୍ରେ ଯାଏ। ଆପଣ ସିଧାସଳଖ ଯାଇକି ଠକିଛନ୍ତି କି ଠକୁଛନ୍ତି କିମ୍ବା ଠକିବେ, କିନ୍ତୁ ସର୍ଟକଟ୍ ବାଟ କେଉଁ ବାଟରେ ଗଲେ ଆପଣ ସର୍ଟକଟ୍ରେ ସଫଳତା ପାଇବେ, ସେଇଟାକୁ ଦେଖିବେ। ଆଉ ଯଦି ସର୍ଟକଟ୍ରେ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ପୁରା ସଫଳତା ପାଇବେନି। ସବୁ କଥା ଆଗକୁ ଆସିବନି। କୌଣସି ଘଟଣା କିମ୍ବା ପରିସ୍ଥିତି ସେଇଟା ଆଗକୁ ଆସିବନି। ତାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର ଯେଉଁ ପରିସ୍ଥିତି ହେଇଛି କିମ୍ବା ହେବ, ସେଇ ପରିସ୍ଥିତି ପାଇଁ କିଏ ଦାୟୀ, ଆପଣ ତାକୁ ଜୋରଦାର ପ୍ରୟାସ କରନ୍ତୁ, ବାହାର କରନ୍ତୁ, କଥାକୁ ଆଗକୁ ଆଣନ୍ତୁ, ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ। ଆଣିବେ ମଧ୍ୟ, ଆଣିପାରିବେ, ଚେଷ୍ଟା କଲେ ଆପଣ ପାରିବେ। ଆପଣ ଯେତେବେଳେ ପାଟି ଖୋଲିବେ, ସମସ୍ତେ ସେତେବେଳେ ଚୁପ୍ ହେଇଯିବେ। ତେଣୁ ଆପଣ ଏଇଭଳି ଉଦାସୀନ ମୌନ ନ ରହିକି, ଏ ଦାୟିତ୍ୱ ନ ମୁଣ୍ଡେଇକି ଆପଣ ବାଟ ଖୋଜନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି କାର୍ଡ଼ ବହୁତ ଭଲ ଅଛି। ଯଦି କିଏ ହାୟର ଷ୍ଟଡ଼ି କରିବାକୁ ଚାହୁଁଥାନ୍ତି, ତାହେଲେ ଏ ମାସରେ ଟ୍ରାଏ କରନ୍ତୁ, ସଫଳତା ମିଳିବ। The Lovers card, clarify the Lovers. ଅତୀତର କୌଣସି ସମ୍ପର୍କକୁ ଆପଣ ଦୂରେଇ ଦେବେ, ଆଉ ଯେଉଁ ବ୍ୟକ୍ତିମାନେ ଆପଣଙ୍କ ସାଙ୍ଗରେ ଯୋଡ଼ିବେ, ସେ ଆପଣଙ୍କର ହିତାକାଂକ୍ଷୀ ରହିବେ। ଏ ଯେଉଁ କାର୍ଡ଼ କହୁଛି, ଆପଣ ଅତୀତର ସମ୍ପର୍କକୁ କାଟିବେ, ଯିଏକି ଆପଣଙ୍କୁ ଏଇ ପରିସ୍ଥିତିରେ ପକେଇଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ଏଠି ଆର୍କ ଏଞ୍ଜେଲ ସାମୁଏଲ, ଏ ଆର୍କ ଏଞ୍ଜେଲ ସାମୁଏଲ ରହୁଛନ୍ତି। ଆପଣଙ୍କୁ ଈଶ୍ୱରର ବରଦାନ ଭଳି ଆପଣଙ୍କୁ ବାଟ ଦେଖେଇବେ, ଆଉ ଆପଣ ସେ ପଛକୁ ଫେରିକି ଚାହିଁବାକୁ ଇଚ୍ଛା ବି କରିବେନି। ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିବ। ଆପଣ ବି ନିଜ ପାୱାରରେ ରହିବେ। ଆପଣ ଭୟ କରିବେନି।
ମନେ କରନ୍ତୁ, କିଛି ଗୋଟେ ପରିସ୍ଥିତି ହେଲେ ଆପଣ ଭୟ କରିଯାଉଥିଲେ, ଜୋର ଜବରଦସ୍ତ ଆପଣଙ୍କ ଉପରେ ଲଦି ଦିଆଯାଉଥିଲା, କିନ୍ତୁ ଏବେ ଆପଣ ମୁହଁ ଖୋଲି କହିବେ, ସେ କ୍ଷମତା ଆପଣଙ୍କୁ ଭଗବାନ ଦେଇଛନ୍ତି। ଏ ମାସରେ ଆପଣ ସେମିତି କିଛି କରିପାରିବେ। କୌଣସି କାରଣରୁ ହଉ ଆପଣ କହିପାରୁନଥିଲେ, ସାମ୍ନା ଲୋକ ଆପଣଙ୍କ କଥା ଶୁଣୁନଥିଲା କି ଆପଣ ସେମିତି ଏକ୍ସପ୍ରେସ୍ କରିପାରୁନଥିଲେ, କିନ୍ତୁ ଏବେ କରିପାରିବେ, କାହିଁକିନା ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି। କାହିଁକି ଆପଣ ବହୁତ ପରିଶ୍ରମ କଲେଣି, ବହୁତ କଷ୍ଟ ସହିଲେଣି। କଷ୍ଟ ଯେତେବେଳେ ମଣିଷ ସହେ, ସେ ଗୋଟି ଗୋଟି ମିନିଟ୍, ଗୋଟି ଗୋଟି ସେକେଣ୍ଡ ତା'ର ମନେ ରହେ। ବହୁତ ବଢ଼ିଆ card, Three of Cups, enjoyment, celebration. Ten of Cups, ଆପଣ ସୁଖୀ ପରିବାର, ଶାନ୍ତିରେ ଆପଣ ରହିବେ। ଦେଖ, ଫୋର୍ ଅଫ୍ ୱାନ୍ସ, ଆପଣ ଘର ପରିବାର ସୁଖୀ ପରିବାର, ଆପଣ ବହୁତ ଖୁସିରେ ରହିବେ। ଗୋଟିଏ ଚିନ୍ତା ଆପଣଙ୍କର ବର୍ତ୍ତମାନ ଦେଖାଯାଉଛି, ସେ ଚିନ୍ତା ଦୂର ହେବାକୁ ବେଶୀ ଦିନ ବି ଲାଗିବନି। ଆପଣ ଟିକିଏ ଚେଷ୍ଟା କଲେ ସବୁ ଠିକ୍ ହେଇଯିବ। ତେଣୁ ଆପଣ ଭୟ କରନ୍ତୁନି। ଯିଏ ସତ୍ ମାର୍ଗରେ ଥାଏ, ସେ କେବେ ଭୟ କରିବନି। କୌଣସି ପରିସ୍ଥିତି ପାଖରେ ଆପଣ ହାର ମାନୁଥିଲେ, କିନ୍ତୁ ଏବେ ଆଉ ସେ ସମୟ ଆସିବନି। ଜୟ ଜଗନ୍ନାଥ। କ'ଣ ଏକ୍ସଟ୍ରା ମେସେଜ୍ ଅଛି ତୁଳାରାଶି ବ୍ୟକ୍ତି ପାଇଁ? ଜୟ ଜଗନ୍ନାଥ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣ, ମୁଁ ପୂର୍ବରୁ କହିଛି ଯେ ଆପଣ ଆପଣଙ୍କ ପାୱାରକୁ ଆସିବେ ଆଉ ଆପଣ ଏମିତି କଥା କହିବେ ଯେ ସମସ୍ତେ ଆପଣଙ୍କ କଥାକୁ ଶୁଣିବାକୁ ବାଧ୍ୟ ହେବେ। ଏମିତି ଗୋଟେ ସମୟ ଆସିପାରେ। ଆଉ ସେଥିରେ ଯେମିତି ଆପଣଙ୍କର ସାମ୍ନା ଲୋକର ମୂଳଦୁଆ ଯେଉଁ ଭିତ୍ତିହୀନ କଥା, ସେସବୁ ଆଉ ରହିବନି। ଆପଣଙ୍କ ପଏଣ୍ଟ ପଏଣ୍ଟ କଥା କହିବେ, ଯେଉଁଥିରେ କି ସାମ୍ନା ଲୋକ ବି ଆପଣଙ୍କ କଥା ଶୁଣିବ ଆଉ ଭୟ ବି କରିବ ଆପଣଙ୍କୁ। ତେଣୁ ଆପଣ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯଦି କିଛି ଡିସିସନ୍ ନେବାକୁ ପଡ଼େ, ତାହେଲେ ଆପଣ ନେବେନି, ଏ ମାସ ଅପେକ୍ଷା କରିବେ। କାହାକୁ କିଛି କଥା ଦେବେନି କି ସାଇନ୍ କରିବେନି କେଉଁଥିରେ କି ଡିଲ୍ କରିବେନି, ବିଶେଷ କରି ପଇସା ପତ୍ରକୁ ନେଇକି। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଆଉ ଗୋଟେ ପ୍ରକାର କାର୍ଡ଼ ଆସୁଛି ଯେ ଆପଣଙ୍କୁ ଯଦି କେହି ବିବାହିତ ବ୍ୟକ୍ତିକୁ କେହି ଜଣେ ଲଭ୍ ପ୍ରପୋଜ୍ କରେ, ତାହେଲେ ତାକୁ ଆଭଏଡ଼ କରିବ। ଯିଏ ଅବିବାହିତ ଅଛନ୍ତି ତ ଠିକ୍ ଅଛି, ସେମିତି କିଛି ବି ହେଇପାରେ। ଡିଫିଟ୍ ଅଫ୍ ଏନିମିସ୍, ଆପଣ ଆପଣଙ୍କର ଶତ୍ରୁ ଉପରେ ଭାରି ପଡ଼ିବେ। ସବୁ ବାଧାବିଘ୍ନକୁ ଏଡ଼େଇକି ଆପଣଙ୍କ ପାୱାରକୁ ଆସିବେ। ମୁଁ ପୂର୍ବରୁ କହିଛି। O Golden One, you make all things possible. You are the refuge of all. You have the third eye of knowledge. I bow down to you. ଇଏ ହେଉଛନ୍ତି ମା ପାର୍ବତୀ ମା, ଯେମିତି ଗଣେଶକୁ କୋଳରେ ଧରିଛନ୍ତି, ଏପଟରେ ଖଣ୍ଡା ଧରିଛନ୍ତି, ସିଂହ ବାହନରେ ବସିଛନ୍ତି। କେତେ ବଢ଼ିଆ ଛବି ଇଏ। ଯଦି ଗଣେଶଙ୍କୁ କୋଳରେ ଧରିକି, ଆପଣଙ୍କୁ କୋଳରେ ଧରିକି ଯେମିତି ଧରିଛନ୍ତି, ଆପଣଙ୍କୁ ଯଦି ସେମିତି ସେ କୋଳ ଧରି ରକ୍ଷା କରିବେ, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ଧୈର୍ଯ୍ୟର ସହିତ ଆପଣଙ୍କ ପରିସ୍ଥିତିକୁ ସାମ୍ନା କରନ୍ତୁ। ମା ପାର୍ବତୀ ଆପଣଙ୍କ ସାଙ୍ଗରେ ରହୁଛନ୍ତି। ତେଣୁ ଆପଣ ଗଣପତି ବାପାଙ୍କୁ ବି ଆରାଧନା କରନ୍ତୁ, ମାଆକୁ ଆରାଧନା କରନ୍ତୁ। ଏ ମାସ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ମାସଟି ଆପଣଙ୍କର ଭଲରେ ଯାଉ। ଜଗନ୍ନାଥଙ୍କ ଆପଣଙ୍କର ସବୁ ଭଲ କରନ୍ତୁ। ଜୟ ଜଗନ୍ନାଥ।